ଅର୍ଚ୍ଚନା ନାଗ ଗତ 5 ବର୍ଷ ମଧ୍ୟରେ ପ୍ରତିଷ୍ଠିତ ଲୋକଙ୍କୁ ବ୍ଲାକମେଲ କରି ମୋଟା ଅଙ୍କ କମାଇଛନ୍ତି। ସ୍ୱାମୀ ଜଗବନ୍ଧୁ ଏବଂ ସହଯୋଗୀ ଖଗେଶ୍ୱର ସହ ମିଶି ବିଛାଇଥିଲେ ବ୍ଲାକମେଲର ସାମ୍ରାଜ୍ୟ। କଳା ଟଙ୍କାରେ ଅୟସ କରିଥିଲେ ଅର୍ଚ୍ଚନା। ୩ ମହଲା ଆଲିଶାନ ଘର ରାଜଉଆସ ଭଳି ସଜେଇ ହୋଇଥିଲା। ଏହାର ଇଣ୍ଟିରିୟର ଦେଖିଲେ ଆପଣଙ୍କ ହୋସ ଉଡିଯିବ। ସୋଫା ପଲଙ୍କ ସବୁ ଅତ୍ୟାଧୁନିକ ଝୁମରରେ ଝଲସିତ ହେଉଥିଲା ଘର। ଏହି ଘରେ ଅନେକ ସିନେମା ଏବଂ ସିରିଏଲ ସୁଟିଂ ହୋଇଥିଲା। ଘରେ ରହିଥିଲା 3 ଲକ୍ଷ ଟଙ୍କାର ଆମେରିକାନ ମକାଉ ଚଢ଼େଇ। ସତ୍ୟବିହାର ଘରେ ଅଛନ୍ତି 4 ଲକ୍ଷ ଟଙ୍କା ମୂଲ୍ୟର ବିଦେଶୀ କୁକୁର। ରୂପା ଥାଳିରେ ଖାଉଥିଲେ ଏବଂ ରୂପା ଗ୍ଲାସରେ ପାଣି ପିଉଥିଲେ। ହାତରେ ପିନ୍ଧୁଥିଲେ 2 ଲକ୍ଷ ଟଙ୍କାର ହାତ ଘଣ୍ଟା। ଅର୍ଚ୍ଚନା ବିଏମଡବ୍ଲ୍ୟୁ, ଫର୍ଡ ଭଳି କାର୍ ଚଢୁଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ମାୟାବିନୀ ଅର୍ଚ୍ଚନା 5 ବର୍ଷ ଭିତରେ କୋଟି କୋଟି ଟଙ୍କାର ସମ୍ପତ୍ତି କରିଛନ୍ତି। ଦେଖନ୍ତୁ, ଇଏ ହେଉଛି ତାଙ୍କର ଯେଉଁଭଳି ଭାବରେ ହାଇ ପ୍ରୋଫାଇଲ ଘର କରିଛନ୍ତି। ଏଇ ଯେଉଁ ଘର କରିଛନ୍ତି, ପୁରା ବିଳାସପୂର୍ଣ୍ଣ ଘର କରିଛନ୍ତି। ୟା ଘର ଭିତରର ଯେଉଁ ଡେକୋରେସନ ଯାହା ରହିଛି, ଇଣ୍ଟେରିୟର ଯାହା ରହିଛି, ସେ କୌଣସି ଗୋଟେ ଫିଲ୍ମ ଷ୍ଟୁଡ଼ିଓଠୁ ମଧ୍ୟ ବା 5 ଷ୍ଟାର ହୋଟେଲଠୁ କମ୍ ନୁହଁ। ପୁରା ଝୁମର ଲାଗିଛି ଆଉ ବିଭିନ୍ନ ପ୍ରକାର ତାର ଡେକୋରେସନ କରାଯାଇଛି। ଆଉ ସେଠାରେ ଫିଲ୍ମ ସୁଟିଂ ହୁଏ ଓ ସିରିଏଲ ମଧ୍ୟ ସୁଟିଂ ହୁଏ। ଏଠାରେ ଯେଉଁଭଳି ଭାବରେ ତାଙ୍କର ଯେଉଁ ଘରେ ମଧ୍ୟ ଅତି ଦାମୀ ଶୁଆ ରଖିଛନ୍ତି, ମକାଉ ଚଢ଼େଇ ରଖିଛନ୍ତି, ତାଙ୍କ ପାଖରେ ବିଦେଶୀ କୁକୁର ମଧ୍ୟ ରହିଛି, ସେଇଭଳି ଭାବରେ ବିଲେଇ ମଧ୍ୟ ରହିଛି। ଆଉ ତାଙ୍କର ଯେଉଁଭଳି ଭାବରେ କାର୍ ପ୍ରତି, ଯେଉଁ ଭିଣ୍ଟେଜ କାର୍ ଗୁଡ଼ିକ ଥାଏ, ସେ ଅଧିକା ଦାମୀ କାର୍ ପ୍ରତି ତାଙ୍କର ଦୁର୍ବଳତା ଥିଲା। ବିଏମଡବ୍ଲ୍ୟୁ କୁହନ୍ତୁ ବା ଫୋର୍ଡ ରେଞ୍ଜର କୁହନ୍ତୁ, ସେଇଭଳି କାର୍ ଗୁଡ଼ିକ ତାଙ୍କର ଥିଲା। ଇଏ ଦେଖନ୍ତୁ, ତାଙ୍କ ଘରରେ ଯେଉଁଭଳି ଭାବରେ ବିଦେଶୀ ଚଢ଼େଇ ସବୁ ରଖିଥିଲେ। ସେଇ ବିଦେଶୀ ଚଢ଼େଇ ଲକ୍ଷ ଲକ୍ଷ ଟଙ୍କା ଦେଇ ବିଦେଶୀ ଚଢ଼େଇ ଆଣି ରଖୁଥିଲେ, ବିଦେଶୀ ଚଢ଼େଇ ପୋଷୁଛନ୍ତି। ତେବେ କିଭଳି ଏତେ ଟଙ୍କାର ସେ ଅଧିକାରୀ ହୋଇପାରିଲେ? ସେ 5 ବର୍ଷ ଭିତରେ ତାଙ୍କ ସ୍ୱାମୀ ଜଗବନ୍ଧୁ ସହ ମିଶି ସେ ଯେଉଁ ଏତେ ଟଙ୍କାର ଅଧିକାରୀ ହୋଇପାରିଲେ, ଆଉ କିଭଳି ବ୍ଲାକମେଲ କରି ଲୋକଙ୍କ ଠାରୁ କୋଟି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲେ ଅର୍ଚ୍ଚନା ନାଗ? ତାଙ୍କର ଯେଉଁଭଳି ଭାବରେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଠାରୁ ବିଲ୍ଡର ସମସ୍ତେ ତାଙ୍କର ଯେଉଁଭଳି ଭାବରେ ବ୍ଲାକମେଲର ବା ନାଗ ଫାଶରେ ଛନ୍ଦି ହୋଇ ରହିଥିଲେ ଆଉ ବିଳାସ ବ୍ୟସନରେ ରହୁଥିଲେ ଅର୍ଚ୍ଚନା ନାୟକ। ତେବେ ତାଙ୍କୁ ଏତେ ପ୍ରତିଷ୍ଠିତ ହେବାରେ ବା ଏତେ ଟଙ୍କାର ସମ୍ପତ୍ତିର ଅଧିକାରୀ ହେବାରେ କିଏ ସବୁ ସାହାଯ୍ୟ କରିଛନ୍ତି, କିଏ ତାଙ୍କ ପଛରେ ରହିଛନ୍ତି, ତାର ଖୋଳତାଡ଼ କରୁଛି ପୋଲିସ।